ଦେଶରେ ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ପରେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ 3.0 ଘୋଷଣା। ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ। ନୂଆ କର୍ମଚାରୀଙ୍କ ଇପିଏଫ୍ ଅର୍ଥ ବହନ କରିବ କେନ୍ଦ୍ର। ନିର୍ମଳା କହିଲେ, ଧୀରେ ଧୀରେ ଟ୍ରାକକୁ ଫେରୁଛି ଅର୍ଥନୀତି। ମହଙ୍ଗା ପଡ଼ିଲା ମିଛ କେସ୍। ବରଗଡ଼ ଜିଲ୍ଲା ପାଇକମାଳର ଏକ ମାମଲାରେ 5 ଲକ୍ଷ କ୍ଷତିପୂରଣ ଦେବେ ପୋଲିସ ଅଧିକାରୀ, ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ଅପହରଣର 6 ଦିନ ପରେ ଫେରିଲେ ରାଉରକେଲାର ବ୍ୟବସାୟୀ। ଗତ ରାତିରେ ଘରକୁ ଫେରିଆସିଥିବା ସୂଚନା। କେମିତି ଫେରିଲେ ସ୍ପଷ୍ଟ ସୂଚନା ମିଳିନଥିବାରୁ ବଢୁଛି ରହସ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ଅଣ୍ଡରାପାଲି ନିକଟ ଜଙ୍ଗଲରେ ମାଟି ତଳୁ ମିଳିଲା ଗ୍ରେନେଡ୍, ଲ୍ୟାଣ୍ଡମାଇନ୍ ଓ ଗୁଳିଗୋଳା। ସର୍ଚ୍ଚ ଅପରେସନ ବେଳେ ଜବତ କଲା ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ମିଳିତ ବାହିନୀ। ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ମାମଲା। ଥାନାରେ ପହଞ୍ଚିଲେ ବାହାରେ ରହୁଥିବା ମୃତକଙ୍କ 5 ପୁଅ। ପୋଲିସ ଅଟକ ରଖିଥିବା 2 ଅଭିଯୁକ୍ତ ହିଁ ହତ୍ୟା କରିଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ଖରିଫ ଧାନ କିଣା। ଟୋକନ ମିଳିନଥିବାରୁ କଳା ବ୍ୟାଚ୍ ପିନ୍ଧି ଚାଷୀଙ୍କ ପ୍ରତିବାଦ। ଏକର ପିଛା ଧାନ କିଣା ସୀମା ବୃଦ୍ଧି କରିବାକୁ ଦାବି। ଭିଜିଲାନ୍ସ ଜାଲରେ ଧର୍ମଶାଳା ସବ୍ ରେଜିଷ୍ଟ୍ରି ଅଫିସର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍। ଏପଟେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀଙ୍କ ଘରେ ବି ଭିଜିଲାନ୍ସର ଚଢ଼ାଉ। ବାୟୁ ପରେ ଦିଲ୍ଲୀରେ ଭୟଙ୍କର ଜଳ ପ୍ରଦୂଷଣ। ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। କଳକାରଖାନାର ପ୍ରଦୂଷିତ ପାଣି ମିଶିବାରୁ ବିଷ ପାଲଟିଛି ନଦୀ। ଏବଂ ବଢ଼ିଲା ନୌସେନାର ଶକ୍ତି। ମୁମ୍ବାଇ ନିକଟ ଆରବ ସାଗରରେ ଜଳାବତରଣ କଲା ବୁଡ଼ା ଜାହାଜ ବଗୀର। ଭିଡିଓ କନଫରେନ୍ସିଂରେ ଭାଗ ନେଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ।